ଆଜି ଗଡ଼ିବନି ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ। ଟ୍ରେନ୍ ବିଳମ୍ବିତରେ ପହଞ୍ଚିଥିବାରୁ ରେଳ ବିଭାଗ ନେଇଛି ଏପରି ନିଷ୍ପତ୍ତି। ରବିବାର ଅପରାହ୍ନରେ କାଳବୈଶାଖୀ ଯୋଗୁଁ ଗଛ ପଡ଼ି ଟ୍ରେନ୍ର ସାମ୍ନା କାଚ ଭାଙ୍ଗି ଯାଇଥିଲା। ଝଡ଼ ଯୋଗୁଁ କ୍ଷତିଗ୍ରସ୍ତ ହୋଇ ଭଦ୍ରକ ମଞ୍ଜୁରୀ ରୋଡ ନିକଟ ବୈତରଣୀ ପୋଲ ଉପରେ ଅଟକି ରହିଥିଲା। ଏହାସହ ଟ୍ରେନ୍ର ଆଗପଟ କାଚ ଭାଙ୍ଗିଯିବା ସହ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା, ଯାହାଫଳରେ ବୈତରଣୀ ରୋଡ ଓ ମଞ୍ଜୁରୀ ରୋଡ ମଝିରେ ଅଟକି ରହିଥିଲା ଟ୍ରେନ୍। ତେବେ ଅଧାରେ ଅଟକିଥିବା ବନ୍ଦେ ଭାରତ ଏକ୍ସପ୍ରେସର ମରାମତି ସରିବା ପରେ ପୁଣି ତାର ଯାତ୍ରା ଆରମ୍ଭ କରିଥିଲା। ରେଳବାଇ ପକ୍ଷରୁ ବନ୍ଦେ ଭାରତ ମରାମତି କରାଯାଇ ଡିଜେଲ ଇଞ୍ଜିନ୍ ଲଗାଯାଇଥିଲା। ଫଳରେ ଡିଜେଲ ଇଞ୍ଜିନ୍ ଜରିଆରେ ବନ୍ଦେ ଭାରତ ଏକ୍ସପ୍ରେସ ହାୱଡ଼ାକୁ ଯାତ୍ରା ଆରମ୍ଭ କରିଥିଲା। ଡିଜେଲ ଇଞ୍ଜିନ୍ ଲାଗିଥିବାରୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଧିକ ସମୟ ଲାଗିଥିବାରୁ ଆଜି ଚଳାଚଳ କରିବ ନାହିଁ ବନ୍ଦେ ଭାରତ ଏକ୍ସପ୍ରେସ। Bureau report, NNS Odia.